ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ମୋଟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶିର ଗୋଟିଏ ଲେଖାଏଁ ଶାସକ ଗ୍ରହ ଥାଏ। ଗ୍ରହ ଏବଂ ନକ୍ଷତ୍ରମାନଙ୍କ ଗତିବିଧି ଉପରେ ଆଧାର କରି ରାଶିଫଳ ଆକାର କରାଯାଏ। 23 ଅଗଷ୍ଟ 2025 ହେଉଛି ଶନିବାର। ହିନ୍ଦୁ ଧର୍ମରେ ଶନିବାର ଦିନ ଭଗବାନ ଶନିଦେବଙ୍କ ପୂଜା ଅର୍ଚ୍ଚନା ପାଇଁ ସମର୍ପିତ କରାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 23 ଅଗଷ୍ଟ ଶନିବାରର କିଛି ରାଶି ପାଇଁ ବହୁତ ଶୁଭ ହେବାକୁ ଯାଉଥିବା ବେଳେ ଅନ୍ୟ କିଛି ରାଶିମାନଙ୍କୁ ଜୀବନରେ ଛୋଟମୋଟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଜାଣନ୍ତୁ 23 ଅଗଷ୍ଟ 2025ରେ କେଉଁ ସବୁ ରାଶି ଲୋକଙ୍କ ପାଇଁ ଭଲ ରହିବ ଏବଂ କେଉଁ ସବୁମାନଙ୍କ ପାଇଁ ଟିକେ ସତର୍କ ରହିବାକୁ ପଡ଼ିବ। ମେଷ ରାଶି, ଆପଣ ଜୀବନରେ ନୂତନ ଜିନିଷରେ ଖୋଜିବାର ଆଜି ନିଜକୁ ନିୟୋଜିତ ରଖିବେ। କଠିନ ପରିଶ୍ରମ ହେବ। ଆୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାମ ପୂରଣ ହେବ। ଟଙ୍କା ମିଳିବା ପାଇଁ ନୂଆ ରାସ୍ତା ଖୋଲିବ। ଆପଣ ନିଜର ଜୀବନସାଥୀଙ୍କଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଛାତ୍ରଛାତ୍ରୀ ସଫଳତା ପାଇବେ। ନିଜର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତିଦିନ ଯୋଗ ଏବଂ ଧ୍ୟାନ କରନ୍ତୁ। ଏହା ଆପଣଙ୍କୁ ସୁସ୍ଥ ରଖିବ ଏବଂ ଏହା ବିଶେଷ ବ୍ୟକ୍ତି ଅଭିଭାବକ ଲୋକଙ୍କ ପ୍ରେମ ଜୀବନରେ ପ୍ରବେଶ କରିବେ। ବୃଷ ରାଶି, ଆଜି ବୃଷ ରାଶି ଲୋକଙ୍କ ଆର୍ଥିକ ସ୍ଥିତି ଦୃଢ଼ ହେବ। କିନ୍ତୁ ଟଙ୍କା ସହ ଜଡ଼ିତ ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। ବଜେଟ୍ ଅନୁଯାୟୀ ଖର୍ଚ୍ଚ କରନ୍ତୁ। ଦୀର୍ଘକାଳୀନ ଆର୍ଥିକ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ପାରିବାରିକ ଜୀବନରେ ସୁଖ ଶାନ୍ତି ରହିବ। ମନ ଖୁସି ରହିବ। ଆପଣ ଏକ ନୂତନ ସମ୍ପତ୍ତି କିମ୍ବା ଗାଡ଼ି କିଣିବାକୁ ଯୋଜନା କରିପାରନ୍ତି। ଅଫିସରେ ଭଲ ପ୍ରଦର୍ଶନ କରିବେ। ନୂଆ ଲୋକଙ୍କ ସହିତ ସାକ୍ଷାତ କରିବ। ଆପଣ ସମାଜରେ ମାନ ସମ୍ମାନ ପାଇବେ। କୌଣସି ପ୍ରତିବନ୍ଧକ କିମ୍ବା ପ୍ରତ୍ୟୟ କାର୍ଯ୍ୟ ସମାପ୍ତ ହେବ। ପ୍ରେମ ସମ୍ପର୍କରେ ମଧୁରତା ରହିବ। ମିଥୁନ ରାଶି, ଆଜି ପୁରୁଣା ନିବେଶରୁ ଆପଣ ଭଲ ରିଟର୍ଣ୍ଣ ପାଇବେ। କ୍ୟାରିୟରରେ ଅଗ୍ରଗତି କରିବେ। ନେତୃତ୍ୱ ଦକ୍ଷତା ଏବଂ ସୃଜନଶୀଳତା ସହିତ ଆପଣ ଚ୍ୟାଲେଞ୍ଜ କାର୍ଯ୍ୟଗୁଡ଼ିକ ମଧ୍ୟ ସହଜରେ ସମ୍ପୂର୍ଣ୍ଣ କରିବାକୁ ସମର୍ଥନ ହେବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ରହିବ। ଅଭିନବ ଚିନ୍ତାଧାରା ସହିତ କରାଯାଇଥିବା କାର୍ଯ୍ୟ ଭଲ ଫଳାଫଳ ଦେବ। ଅଫିସରେ ବସ୍ ଆପଣଙ୍କ ପ୍ରଦର୍ଶନରେ ସନ୍ତୁଷ୍ଟ ହେବେ। ଆପଣଙ୍କ ସାମାଜିକ ସ୍ଥିତି ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣଙ୍କ ସାଥୀଙ୍କ ସହିତ ସମ୍ପର୍କ ଦୃଢ଼ ଏବଂ ଗଭୀର ହେବ। ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କର୍କଟ ରାଶି, ଆଜି ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। କ୍ୟାରିୟରର ଉନ୍ନତି ପାଇଁ ନୂତନ ସୁଯୋଗ ମିଳିବ। ପାରିବାରିକ ଜୀବନ ସୁଖମୟ ହେବ। ସମ୍ପତ୍ତି ସମ୍ପର୍କୀୟ ଚାଲିଥିବା ବିବାଦକୁ ସମାଧାନ ହେବ। ନୂତନ ଆୟର ଉତ୍ସ ଆର୍ଥିକ ଲାଭ ହେବ। ବ୍ୟବସାୟ ପରିସ୍ଥିତି ଦୃଢ଼ ହେବ। ପାରିବାରିକ ସଦସ୍ୟଙ୍କ ସହିତ ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରୁହନ୍ତୁ। ନିଜର କ୍ରୋଧ ନିୟନ୍ତ୍ରଣରେ କରନ୍ତୁ। ଅଫିସରେ ଆପଣଙ୍କ ନିଜର ସମର୍ଥନ ପ୍ରଦର୍ଶନ ଦିଅନ୍ତୁ ଏବଂ ଅଫିସରେ ରାଜନୀତିଙ୍କଠାରୁ ଦୂରେଇ ରୁହନ୍ତୁ। ବୈବାହିକ ଜୀବନ ଅନେକ ବଡ଼ ପରିବର୍ତ୍ତନ ଆସିବ। ସମ୍ପର୍କରେ ପ୍ରେମ ଏବଂ ରୋମାନ୍ସ ବୃଦ୍ଧି ପାଇବ। ସିଂହ ରାଶି, ଆଜି ଆପଣଙ୍କ ପାଇଁ ଏକ ବିଶେଷ ଦିନ ହେବାକୁ ଯାଉଛି। କ୍ୟାରିୟରରେ ନୂତନ ସଫଳତା ହାସଲ କରିବେ। ଏକ ନୂତନ ସମ୍ପତ୍ତି କିମ୍ବା ଗାଡ଼ି କିଣିବାର ସମ୍ଭାବନା ରହିଛି। ପାରିବାରିକ ଜୀବନରେ ସମସ୍ତ ସମସ୍ୟା ଦୂର ହେବ। ଆର୍ଥିକ ପରିସ୍ଥିତି ଦୃଢ଼ ହେବ। ପୁରୁଣା ନିବେଶରୁ ଆର୍ଥିକ ଲାଭ ପାଇବେ। ଚ୍ୟାଲେଞ୍ଜ ସତ୍ତ୍ୱେ ଆପଣ ନିଜ କ୍ୟାରିୟରରେ ବହୁତ ଅଗ୍ରଗତି କରିବେ। ଜୀବନରେ ସୁଖ ସମୃଦ୍ଧି ରହିବ। କିଛି ଲୋକମାନଙ୍କ ଅନିଦ୍ରା ସମସ୍ୟା ହୋଇପାରେ। ସ୍ୱାସ୍ଥ୍ୟ ଜୀବନ ଶୈଳୀ ବଜାୟ ରଖନ୍ତୁ। ଅବିବାହିତ ବ୍ୟକ୍ତିମାନେ ଆଜି ଏକ ବିଶେଷ ବ୍ୟକ୍ତିଙ୍କ ପ୍ରତି ସଂଲଗ୍ନ ବଢ଼ାଇବେ। କନ୍ୟା ରାଶି, ଆଜି କନ୍ୟା ରାଶି ଲୋକଙ୍କ ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆସିବ। ଘରେ ସୁଖ ସମୃଦ୍ଧି ରହିବ। ପାରିବାରିକ ଜୀବନ ଖୁସିମୟ ରହିବ। ଭ୍ରମଣ କରିବାର ସମ୍ଭାବନା ରହିଛି। କାର୍ଯ୍ୟାଳାପ ପରିବେଶ ଅନୁକୂଳ ହେବ। ସହକର୍ମୀଙ୍କଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। ଶିକ୍ଷାଗତ କାର୍ଯ୍ୟରେ ଆପଣ ଅପାର ସଫଳତା ପାଇବେ। ଧନ ବୃଦ୍ଧି ହେବାର ସମ୍ଭାବନା ରହିବ। ପ୍ରେମ ଜୀବନରେ ଅନେକ ରୋମାଞ୍ଚକ ମୋଡ଼ ଆସିବ। ନିଜ ସ୍ୱାସ୍ଥ୍ୟ ପ୍ରତି ବେପରୁଆ ହୁଅନ୍ତୁ ନାହିଁ। ପ୍ରତିଦିନ ଯୋଗ ଏବଂ ଧ୍ୟାନ କରନ୍ତୁ। ଏକ ସୁସ୍ଥ ଖାଦ୍ୟପେୟ ଗ୍ରହଣ କରନ୍ତୁ। ଏହା ଆପଣଙ୍କୁ ସୁସ୍ଥ ଓ ଶକ୍ତିଶାଳୀ ରଖିବ। ତୁଳା ରାଶି, ଆଜି ତୁଳା ରାଶିର ଲୋକମାନେ ଆଜି ପୁରୁଣା ନିବେଶରୁ ଭଲ ରିପୋର୍ଟ ପାଇବେ। ନିବେଶ ପାଇଁ ଆପଣ ଅନେକ ସୁବର୍ଣ୍ଣ ସୁଯୋଗ ମଧ୍ୟ ପାଇବେ। ସହକର୍ମୀମାନଙ୍କ ସହିତ ମିଳିତ କାର୍ଯ୍ୟରେ ଅପାର ସଫଳତା ମିଳିବ। ପରିବାରରେ ଖୁସିର ପ୍ରବେଶ ରହିବ। ପୁରୁଣା ସମ୍ପତ୍ତି ବିକ୍ରି କିମ୍ବା ଭଡ଼ା ଦେଇ ଆର୍ଥିକ ଲାଭ ହେବ। ଅଫିସରେ ଥିବା ବସ୍ ଆପଣଙ୍କ କାମ ଦ୍ୱାରା ପ୍ରଭାବିତ ହେବେ। ପ୍ରେମ ଜୀବନର ସୁଖଦ ମୁହୂର୍ତ୍ତ ଗୁଡ଼ିକ ଉପଭୋଗ କରିବେ। ଆର୍ଥିକ ପ୍ରସଙ୍ଗରେ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଏହାଦ୍ୱାରା ଆର୍ଥିକ କ୍ଷତି ହୋଇପାରେ। ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ବିଛା ରାଶି, ଆଜି ଆପଣ ଆଜି ବ୍ୟବସାୟରେ ଅଭିବୃଦ୍ଧି ପାଇଁ ଅନେକ ସୁଯୋଗ ପାଇବେ। କିଛି ଲୋକଙ୍କ ଚାକିରି ସନ୍ଧାନ ସମାପ୍ତ ହେବ। ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଆସିବ। ଛାତ୍ରଛାତ୍ରୀ ବିଦେଶରେ ଅଧ୍ୟୟନ କରିବାର ସୁଯୋଗ ପାଇପାରନ୍ତି। ଆଜି ଆପଣ ସ୍ୱପ୍ନ ସାକାର ହେବ। କ୍ୟାରିୟରରେ ସଫଳତା ସିଡ଼ି ଚଢ଼ିବେ। ଦୀର୍ଘ ଦିନର ବାଧା ଦୂରେଇ ଯିବ। ପ୍ରତ୍ୟେକ କାର୍ଯ୍ୟ ଆଶା କରାଯାଉଥିବା ଠାରୁ ଭଲ ଫଳାଫଳ ପାଇବେ। ଆରାମ ଏବଂ ବିଳାସପୂର୍ଣ୍ଣ ଜୀବନ ବିତାଇବ। ଆପଣ ନିଜର ସାଥୀଙ୍କଠାରୁ ପୂର୍ଣ୍ଣ ସମର୍ଥନ ଓ ସମର୍ଥନ ପାଇବେ। ଧନୁ ରାଶି, ଆଜି ଆପଣଙ୍କ ପାଇଁ ଶୁଭ ଦିନ ରହିବ। ପୈତୃକ ସମ୍ପତ୍ତିକୁ ଅଧିକ ଲାଭ ପାଇବେ। କ୍ୟାରିୟରରେ ଉନ୍ନତି ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ମିଳିବ। ପ୍ରେମ ସମ୍ପର୍କରେ ମଧୁରତା ରହିବ। ଆପଣ ନିଜ ସାଥୀଙ୍କ ସହିତ ଏକ ଛୁଟି ଯୋଜନା କରିପାରିବେ। ଆପଣ ଆପଣଙ୍କ ସମୟ ପରିଚାଳନା ଏବଂ ନେତୃତ୍ୱ ଅଫିସରେ ପ୍ରଶଂସିତ ହେବେ। ଅତିଥିମାନଙ୍କ ଆଗମନ ଯୋଗୁଁ ଘରେ ଏକ ମନୋରମ ପରିବେଶ ରହିବ। ପରିବାରର ସଦସ୍ୟଙ୍କ ସହିତ ଧାର୍ମିକ କାର୍ଯ୍ୟକଳାପ ଅଂଶଗ୍ରହଣ କରିବେ। ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ମକର ରାଶି, ଆଜି ମକର ରାଶିର ଲୋକମାନେ ନିଜ ପରିଶ୍ରମର ଫଳ ପାଇବେ। ପ୍ରତ୍ୟେକ କାର୍ଯ୍ୟ ଆଶା କରାଯାଉଥିବା ଠାରୁ ଭଲ ଫଳାଫଳ ଦେବେ। ଋଣରୁ ମୁକ୍ତି ପାଇବେ। ଆପଣ ଅଫିସରେ ସହକର୍ମୀଙ୍କ ଠାରୁ ସମର୍ଥନ ପାଇବେ। କ୍ୟାରିୟର ଅଗ୍ରଗତି ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ରହିବ। ବୃତ୍ତିଗତ ଜୀବନରେ ନୂଆ ସଫଳତା ହାସଲ କରିବେ। ସାମାଜିକ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। କିଛି ଲୋକ ଏକ ନୂତନ ସମ୍ପତ୍ତି କିଣିବାକୁ କିମ୍ବା ସେମାନଙ୍କର ପୁରୁଣା ଘରକୁ ମରାମତି କରିବାକୁ ଯୋଜନା କରିପାରନ୍ତି। ପ୍ରେମ ଏବଂ ବିଶ୍ୱାସ ସମ୍ପର୍କରେ ବୃଦ୍ଧି ପାଇବାର ସୁଖମୟ ଜୀବନ ବିତାଇବେ। କୁମ୍ଭ ରାଶି ରାଶିର ଲୋକମାନେ ଭଲ ପାଇବେ। ଆପଣଙ୍କ ଆର୍ଥିକ ସ୍ଥିତି ଦୃଢ଼ ହେବ, କିନ୍ତୁ ଟଙ୍କା ପ୍ରସଙ୍ଗରେ କୌଣସି ବଡ଼ ବିପଦକୁ ଏଡ଼ାନ୍ତୁ। ଜୀବନରେ ନୂଆ ଜିନିଷ ଏକ୍ସପୋଜ କରନ୍ତୁ। କିଛି ଲୋକ ପୁରୁଣା ସମ୍ପତ୍ତି ବିକ୍ରୟ କିମ୍ବା ଭଡ଼ା ଦେଇ ଟଙ୍କା ପାଇବେ। କ୍ୟାରିୟରରେ ସମ୍ବନ୍ଧୀୟ ନିଷ୍ପତ୍ତି ନେବା ବେଳେ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କଠାରୁ ପରାମର୍ଶ ନେବାକୁ କୁଣ୍ଠାବୋଧ କରନ୍ତୁ ନାହିଁ। ଭାବନାକୁ ନିଜ ସାଥୀଙ୍କ ସହିତ ଖୋଲାଖୋଲି ସେୟାର କରନ୍ତୁ। ଆପଣ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମୀନ ରାଶି। ମୀନ ରାଶି ଲୋକଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। କ୍ୟାରିୟରରେ ନୂତନ ସଫଳତା ହାସଲ ହେବ। ନିଜ କ୍ୟାରିୟର ଲକ୍ଷ୍ୟ ବିଷୟରେ ଆପଣ ଉଚ୍ଚାଭିଳାଷୀ ଦେଖାଯିବ। ଜୀବନରେ ନୂତନ ଜିନିଷ ଅନୁସନ୍ଧାନ କରିବ। ଭାଇ ଭଉଣୀଙ୍କ କିମ୍ବା ସମ୍ପର୍କୀୟଙ୍କ ସହିତ ସମ୍ପତ୍ତି ସମ୍ବନ୍ଧରେ ବିବାଦ ହୋଇପାରେ। ଅଫିସର ନେଟୱାର୍କ ବୃଦ୍ଧି ପାଇବ। କ୍ୟାରିୟରରେ ଅଭିବୃଦ୍ଧି ପାଇଁ କିଛି ଅନେକ ସୁଯୋଗ ପାଇବ। ଆପଣ ସାମାଜିକ ବହୁତ ମାନ ସମ୍ମାନ ପାଇବେ। ନିଜର ଫିଟନେସ୍ ପ୍ରତି ଧ୍ୟାନ ଦିଅନ୍ତୁ। ଅବିବାହିତ ବ୍ୟକ୍ତିମାନଙ୍କ ଜୀବନରେ ଏକ ବିଶେଷ ବ୍ୟକ୍ତିଙ୍କ ଆଗମନ ହୋଇପାରେ।